ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଇଏ ଆଙ୍କ ମା, ମୋ ଶାଶୁ ମା। ଆଉ ଇଏ ଦେଖ, ଇଏ ମୋ ନଣନ୍ଦ।
ଆଉ ଇଏ ମୋ ବଡ଼ ଭାଇ।
କିନ୍ତୁ ଇଏ ତ ଆମ ଜଗୁଆଳି ସାଙ୍କାର।
ବଡ଼ ଭାଇ।
ତାହେଲେ ନିଶ୍ଚୟ ସେ ଦି ଜଣ ମା ଆଉ ସୁଭଦ୍ରା ହେଇଥିବେ।
ସେଥିପାଇଁ ବେଳେ ବେଳେ ଏମିତି ଲାଗୁଥିଲା ଯେ।
କିନ୍ତୁ ସେମାନେ ଏଠି ନିଜ ଘରଦ୍ୱାର ଛାଡ଼ି।
ଚିନ୍ତା କରନି, ଆମେ ତାଙ୍କୁ ଖୋଜି ବାହାର କରିବା।
ଗୋତେ ପାଟିଲ, ଆସ ଗୋତେ ପାଟିଲ, ଆସ, ଆସ ଗୋତେ ପାଟିଲ, ଆସ। ଗୋତେ ପାଟିଲ, ମୋ ସାଙ୍ଗରେ ଚାଲ।
ବଞ୍ଚେଇ ଦିଅ ଭାଇ, ବାପାଙ୍କୁ ବଞ୍ଚେଇ ଦିଅ, ବାପାଙ୍କୁ ବଞ୍ଚେଇ ଦିଅ।
ଉଠ ମା, ଉଠ।
ସାଇ, ଓ ସାଇ, ତାତିଆର ବାପାଙ୍କୁ କେବଳ ତୋ ଉପରେ ଭରସା ଅଛି। ତାଙ୍କ ଭରସା ସତ କରି ଦେଖେଇ ଦେ।
ଏଇ ଦୁନିଆରେ କେବଳ ଗୋଟାଏ କଥା ସତ ମା, ଆଉ ସେ ସତ ହେଲା ମୃତ୍ୟୁ।
ନାଇଁ ନାଇଁ, ଏ ଦୁନିଆରେ କେବଳ ଗୋଟିଏ ସତ୍ୟ ଅଛି, ସେଇଟା ହେଲା ସାଇ।
ମୃତ୍ୟୁକୁ କେହି ବି ଜିତି ପାରିବେନି ମା।
ମୃତ୍ୟୁକୁ ଭଗବାନ ଜିତି ପାରିବେ ପୁଅ, ଆଉ ମୋ ପୁଅ ଭଗବାନ। ହଁ, ତମେ ଭଗବାନ ସାଇ, ତମେ ଭଗବାନ। ତମେ ଅଗ୍ନି ଉପରେ ହୁକୁମ ଚଲେଇ ପାରିବ, ତମେ ତୋଫାନକୁ ଅଟକେଇ ପାରିବ, ତମେ ମରିଥିବା କିଶନକୁ ବଞ୍ଚେଇ ପାର, ତାହେଲେ ସାଇ ତାତିଆର ବାପାଙ୍କୁ ନୂଆ ଜୀବନ କାହିଁକି ଦେଇପାରିବନି? ହଁ।
ସାଇ ବାବା, ସାଇ ବାବା।
ଦେଖ, ସେ ତମକୁ ଡାକୁଛନ୍ତି।
ସାଇ ବାବା,
ବାପା, ବାପା, ଦେଖ, ଭାଇ ଆସିଛନ୍ତି। ଏବେ ସେ ତୁମକୁ ଠିକ କରିଦେବେ।
ଶୁଣ ଶୁଣ, ଦେଖ କିଏ ଆସିଛି। ମୋ ପୁଅ ଆସିଯାଇଛି।
ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା।
ବାବା, ତମେ ସାଇ। ସାଇ ଭିତରେ ମା ଲୁଚିଛି। ହଁ, ତମେ ଆମ ସମସ୍ତଙ୍କର ମା। ହଁ, ମା। ମା ନିଜ ସନ୍ତାନକୁ ସବୁବେଳେ ରକ୍ଷା କରିଥାଏ।
ସାଇ ବାବା।
ବାବା, ତମେ ୟାଙ୍କୁ ରକ୍ଷା କର, ବଞ୍ଚାଇ ଦିଅ ୟାଙ୍କୁ। ସାଇ, ନିଜ କର୍ତ୍ତବ୍ୟ କର। ସାଇ, ୟାଙ୍କୁ ବଞ୍ଚାଇ ଦିଅ।
ମୁଁ ଆସିଯାଇଛି କୋତେ ପାଟିଲ। ଯାତ୍ରାରେ ଯିବା ପୂର୍ବରୁ ତମେ ମୋତେ ଦେଖିବାକୁ ଚାହୁଁଥିଲ ନା? ମୁଁ ଆସିଯାଇଛି। ଆଖି ଖୋଲ କୋତେ ପାଟିଲ, ଆଖି ଖୋଲ।
ସାଇ ବାବା, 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 ସାଇ ବାବା, ସାଇ ବାବା।
ହୟ ହୟ।
ବାପା।
ହୟ, ଶୁଣ, ଉଠ ନା। ହୟ, ଅଚାନକ ଅଚାନକ ଚୁପ୍ କାହିଁକି ହେଇଗଲ? ଚୁପ୍ କାହିଁକି ହେଇଗଲ? ମୋ ଆଡ଼କୁ ଦେଖ ନା। ହୟ, କୁହ ନା। ଏଇ ଏଇ।
ବାପା, ବାପା।
ଆତ୍ମା ପକ୍ଷୀ ବିନା ଶରୀର ପଞ୍ଜୁରୀ କିଛି ମୂଲ ନଥାଏ ହୋ। ଜୀବ ବିନା ଦେହ, ଜ୍ୟୋତି ବିନା ଦୀପ ମାଟି ହୋଇ ଯାଇଥାଏ ହୋ।
ଗିଳା ପଞ୍ଜୁରୀ ପକ୍ଷୀ କେବେ ଆସେ ନାହିଁ ହୋ। ଯେଉଁ ପଞ୍ଜୁରୀକୁ ଛାଡ଼ିଥାଏ ସିଏ କେବେ ବାହୁଡ଼ି ନ ଆସେ ହୋ। ଆତ୍ମା ପକ୍ଷୀ ବିନା ଶରୀର ପଞ୍ଜୁରୀ କିଛି ମୂଲ ନଥାଏ ହୋ। ମାଟିର ଏହି ଶରୀର ଯେବେ ମଶାଣିରେ ଜଳିଯାଏ ହୋ। ରାଜା ହେଉ ଅବା ରଙ୍କ ସବୁରି ସମଦଶା ହୋଇଯାଏ ହୋ। ଥାଏ ଯେ ପିତାର ନଜର ପୁତ୍ରରେ କେବେ ଯେ ଆଘାତ ନ ଆସେ ହୋ। ସବୁଠୁ ଆଗରେ ସନ୍ତାନ ପିତାର ଶରୀରେ ଆଘାତ ଆଣେ ହୋ। ଜୀବା ଲୋକଟି ମରିବା ଲୋକର ଶୁଦ୍ଧି କ୍ରିୟା କରିଥାଏ ହୋ। ଯିଏ ଯେତେ ଥାଏ ଆପଣାର ଲୋକ ତାକୁ ସେତେ ଝୁରୁଥାଏ ହୋ। ଯିଏ ଯେତେ ଥାଏ ଆପଣାର ଲୋକ ତାକୁ ସେତେ ଝୁରୁଥାଏ ହୋ।
ସାଇନାଥ, ଆପଣଙ୍କ ଆଖିରେ ଲୁହ?
ଏ ସାଇବାବା ହସିପାରେ ତ କ'ଣ କାନ୍ଦି ପାରିବନି ଶ୍ୟାମା? ମୁଁ ବି ତ ତମ ପରି ଜଣେ ମଣିଷ। ମହାଲସାପତି, ଶ୍ୟାମା, ଏ ଶରୀର, ଏ ମନୁଷ୍ୟ ଶରୀରଟି ପଞ୍ଚଭୂତରେ ତିଆରି ହେଇଛି, ବନ୍ଧା ହେଇଛି କାମ, କ୍ରୋଧ, ଲୋଭ, ମୋହ ଆଉ ମାୟାରେ, ଆଉ ମମତା, ପ୍ରେମ, ତିରସ୍କାର, କ୍ଲେଶ, ଗର୍ବ ମଧ୍ୟ ଅଛି। ଭଗବାନ ବି ଯେତେବେଳେ ଏ ଶରୀର ଧାରଣ କରନ୍ତି, ସେତେବେଳେ ତାଙ୍କୁ ବି ଏ ଶରୀରର ଅଧୀନରେ ବଞ୍ଚିବାକୁ ପଡ଼ିଥାଏ।
କିନ୍ତୁ ଆପଣ ତ ଆମର ଦୁଃଖ କଷ୍ଟ ଦୂର କରିବାକୁ ଆସିଛନ୍ତି, ଆମର ଲୁହ ପୋଛିବାକୁ ଆସିଛନ୍ତି।
ମୋ ଲୁହ କିଏ ପୋଛିବ ମହାଲସାପତି? ମୁଁ ଲୋକଙ୍କ ଦୁଃଖ ଦୂର କରିବାକୁ ଆସିଛି, ତାଙ୍କ ଲୁହ ପୋଛିବାକୁ ଆସିଛି। ସିଏ ଅଲଗା କଥା, କିନ୍ତୁ ସେମାନଙ୍କର ଦୁଃଖ କଷ୍ଟ ଦେଖି ମୁଁ ଦୁଃଖୀ ହେଉଛି, ଏଇଟା କେହି ବୁଝିପାରୁନାହାନ୍ତି ମହାଲସାପତି। ଲୋକଙ୍କ ଲୁହ ପୋଛି ପୋଛି ମୋର ଦୁଃଖ ଲୁହ ହେଇ ବହିବାକୁ ଲାଗେ ତ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ମୁଁ ସମ୍ପୂର୍ଣ୍ଣ ବିବଶ ଶ୍ୟାମା, ସମ୍ପୂର୍ଣ୍ଣ ବିବଶ। ଏ ମନୁଷ୍ୟ ଶରୀର ମୋତେ ବିବଶ କରିଦେଉଛି। ଆଜି ବି ଏଇଥିପାଇଁ ଏ ମନୁଷ୍ୟ ଶରୀର ହିଁ ମୋତେ ବିବଶ କରିଦେଇଛି।
କ'ଣ ଆପଣ କୋତେ ପାଟିଲକୁ ନୂଆ ଜୀବନ ଦେଇପାରିନଥାନ୍ତେ?
ନା, ମାଲିକ ଏଇ ଦୁନିଆକୁ ତିଆରି କରିବା ପାଇଁ ବିରୋଧୀ ତତ୍ତ୍ୱର ସାହାଯ୍ୟ ନେଇଛନ୍ତି ଶ୍ୟାମା। ଯୋଉଠି ପ୍ରକାଶ ଅଛି ସେଠି ଅନ୍ଧକାର ଅଛି, ଯୋଉଠି ଉଦୟ ଅଛି ସେଠି ଅସ୍ତ ଅଛି, ଯୋଉଠି ସୁଖ ଅଛି ସେଠି ଦୁଃଖ ବି ଅଛି, ଯୋଉଠି ଜୀବନ ଅଛି ସେଠି ମୃତ୍ୟୁ ଅଛି। ମହାଲସାପତି, ଶ୍ୟାମା, ମୁଁ ବାରମ୍ବାର ଜୀବନ ମୃତ୍ୟୁର ଚକ୍ରରେ ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। ଏ ଚକ୍ରରେ ହସ୍ତକ୍ଷେପ କରିବାର ଅର୍ଥ ମାଲିକ ଗଢ଼ିଥିବା ଏ ଦୁନିଆର ସନ୍ତୁଳନକୁ ନଷ୍ଟ କରିବା।
ବାରମ୍ବାର ଆପଣ କୋତେ ପାଟିଲଙ୍କୁ ବାରମ୍ବାର ଜୀବନ ଦେଇଥିଲେ?
ମହାଲସାପତି, ଶ୍ୟାମା, ମନୁଷ୍ୟ ଶରୀରର ମର୍ଯ୍ୟାଦା ଉପରେ ବିଜୟ ଲାଭ କରିବା ପାଇଁ ମୁଁ ତପସ୍ୟା କରିଥିଲି, କିନ୍ତୁ ତଥାପି ମୋତେ ଅନୁଶାସନରେ ରହିବାକୁ ପଡ଼େ। ମନୁଷ୍ୟର ହାରିବାର ପ୍ରଥମ କାରଣ ହିଁ ଶରୀରର ମର୍ଯ୍ୟାଦା। ଆଉ ଆଜି ମୁଁ ହାରିଯାଇଛି, ଆଉ ଆଜି ମୁଁ ମୋ ମା ଆଉ ଭାଇର ନଜରରେ ଛୋଟ ହେଇଯାଇଛି, ତଳକୁ ଖସି ଯାଇଛି ମୁଁ।
ଏବେ ଜଣା ପଡ଼ିବ ଅସଲ କଥା। ଏବେ ମୁଖା ଖୋଲିବ ସେ ନକଲି ବାବାର। ଏବେ ମୁଁ ପଚାରିବି ଶିରିଡ଼ିବାସୀ କି କେମିତିକା ଭଗବାନ ତମର ସାଇ ବାବା, ଯିଏ ନିଜ ମାର ସିନ୍ଦୁର ରକ୍ଷା କରିପାରିଲାନି, ଯିଏ ନିଜ ଭାଇର ବାପାକୁ ମୃତ୍ୟୁରୁ ବଞ୍ଚେଇ ପାରିଲାନି। ତମେ କଣ ଭାବୁଛ?
ସାଇବାବା ଯେତେବେଳେ ବାଇଜାନାନୀ ଘରକୁ ଆସିଲେ, ସେତେବେଳେ ମୁଁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି।
ମୁଁ ବି ଦେଖିଲି।
ମୁଁ ବି ଦେଖିଲି।
ଚମତ୍କାର ଥିଲା। ଚମତ୍କାର? କେମିତିକା ଚମତ୍କାର?
ସାଇବାବା କୋତେ ପାଟିଲ ସାମ୍ନାରେ ଆସି ଛିଡ଼ା ହେଲେ। କୋତେ ପାଟିଲ ବେହୋସ ଥିଲା। ସାଇବାବା କୋତେ ପାଟିଲକୁ କହିଲେ,
କୋତେ ପାଟିଲ, ମୁଁ ଆସିଯାଇଛି। କୋତେ ପାଟିଲ, ଆଖି ଖୋଲ। କୋତେ ପାଟିଲ, ଆଖି ଖୋଲ।
ସାଇ ବାବା।
ତାହେଲେ ତମ କହିବା କଥା ତମେ ତିନି ଜଣ ଏଇ ଦୃଶ୍ୟ ଦେଖିଲ?
ହଁ ଦ୍ୱାରିକାନାଥ ମହାଶୟ, ହଁ।
କୋତେ ପାଟିଲର ଆତ୍ମା ସାଇ ବାବାଙ୍କୁ ପ୍ରଣାମ କରି ଚାଲିଗଲା।
ଏମିତି ଲାଗିଲା ଯେମିତି କୋତେ ପାଟିଲକୁ ମୁକ୍ତି ମିଳିଗଲା।
ପାଖଣ୍ଡି ସିଏ, ଯାଦୁଗର ସିଏ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସେଇଟା ଯାଦୁ ନଥିଲା, ନା ସେ ଭାଣ୍ଡାମି ଥିଲା, ଆଉ ନା ସମ୍ମୋହନ। ସାଇବାବା ଜଣେ ଯାଦୁଗର ନା ପାଖଣ୍ଡି ନା ଭଗବାନ, ଏଇଟା ମୁଁ ବି ଜାଣିନି। କିନ୍ତୁ ସେଦିନ ମୋ ଆଖି ଯାହା କିଛି ଦେଖିଲା, ସେଥିରୁ ମୋତେ ବିଶ୍ୱାସ ହେଇଗଲା ଯେ କୋତେ ପାଟିଲର କଲ୍ୟାଣ ହେଇଗଲା।
ହଁ ଦ୍ୱାରିକାନାଥ ମହାଶୟ।
ଏମିତି ଲାଗିଲା ଯେ କୋତେ ପାଟିଲ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଗଲା, ତା ଆତ୍ମାକୁ ମୁକ୍ତି ମିଳିଗଲା। ବିଠଲା ପାଣ୍ଡୁରଙ୍ଗା।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଆସିଯାଇଛି କୋତେ ପାଟିଲ। ଯାତ୍ରାରେ ଯିବା ପୂର୍ବରୁ ତମେ ମୋତେ ଦେଖିବାକୁ ଚାହୁଁଥିଲ ନା? ମୁଁ ଆସିଯାଇଛି। ଆଖି ଖୋଲ କୋତେ ପାଟିଲ, ଆଖି ଖୋଲ।
ସାଇ ବାବା,
ସାଇ ବାବା।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସେଇଟା ଯାଦୁ ନଥିଲା, ନା ସେ ଭାଣ୍ଡାମି ଥିଲା, ଆଉ ନା ସମ୍ମୋହନ। ସାଇବାବା ଜଣେ ଯାଦୁଗର ନା ପାଖଣ୍ଡି ନା ଭଗବାନ, ଏଇଟା ମୁଁ ବି ଜାଣିନି। କିନ୍ତୁ ସେଦିନ ମୋ ଆଖି ଯାହା କିଛି ଦେଖିଲା, ସେଥିରୁ ମୋତେ ବିଶ୍ୱାସ ହେଇଗଲା ଯେ କୋତେ ପାଟିଲର କଲ୍ୟାଣ ହେଇଗଲା।
ହଁ ଦ୍ୱାରିକାନାଥ ମହାଶୟ।
ଏମିତି ଲାଗିଲା ଯେ କୋତେ ପାଟିଲ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଗଲା, ତା ଆତ୍ମାକୁ ମୁକ୍ତି ମିଳିଗଲା। ବିଠଲା ପାଣ୍ଡୁରଙ୍ଗା।
ଭାଇ,
ତାତିଆ, ତାତିଆ, ମୁଁ କ'ଣ ତୋର ଲୁହ ବି ପୋଛି ପାରିବିନି? ଏତେ ପର ହେଇଗଲି ମୁଁ।
ଏ ଲୁହ ବାହାରକୁ ଆସୁଛି କାହିଁକି?
ତାତିଆ, ସୃଷ୍ଟିର ନିୟମ ଇଏ, ଯିଏ ହସିଥାଏ ସେ ଦିନେ ନା ଦିନେ କାନ୍ଦିଥାଏ, ଆଉ ଯିଏ କାନ୍ଦିଥାଏ ତାକୁ କେବେ ନା କେବେ ହସିବାକୁ ପଡ଼ିଥାଏ।
କିନ୍ତୁ ତୁମେ ପ୍ରକୃତିରୁ ବଡ଼ ଭାଇ। ତମେ ଯାହାକୁ ହସେଇବାକୁ ଚାହିଁବ ସେ କାନ୍ଦୁ କାନ୍ଦୁ ବି ହସିଦେବ। ତମେ ଥାଉ ଥାଉ ମା ହସିବା ଭୁଲି ଯାଇଛି ଭାଇ। କାହିଁକି ଭାଇ, କାହିଁକି? ମା ପାଇଁ ତମେ ବାପାଙ୍କୁ ବଞ୍ଚେଇ ତ ପାରିଥାନ୍ତ ନା?
ଏବେ ମୁଁ ତୋତେ କେମିତି ବୁଝେଇବି ତାତିଆ? କିଛି କଥା ତୁ ଏ ବୟସରେ ବୁଝିପାରିବୁନି ତାତିଆ।
ନାଇଁ ଭାଇ, ମୁଁ ସବୁ କିଛି ବୁଝିପାରୁଛି। ମୁଁ ଏଇଟା ବି ବୁଝିପାରୁଛି ଯେ ବାପା ଆଉ କେବେ ବି ଫେରି ଆସିବେନି, କେବେ ବି ଫେରିପାରିବେନି। ମତେ ଏମିତି ଲାଗୁଛି ଯେମିତି ମୋର ସବୁ କିଛି ଚାଲିଯାଇଛି ଭାଇ।
ତାତିଆ, ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ହରେଇ ଚାଲିଥାଏ। ବାଲ୍ୟାବସ୍ଥାରୁ ଯୁବାବସ୍ଥାରେ ପାଦ ରଖିଲା କ୍ଷଣି ବାଲ୍ୟାବସ୍ଥାକୁ ହରେଇ ଦେଇଥାଏ। ଯୁବାବସ୍ଥାରୁ ବୃଦ୍ଧାବସ୍ଥାକୁ ପାଦ ରଖିଲେ ଯୁବାବସ୍ଥାକୁ ହରେଇ ଦେଇଥାଏ। ଆଉ ବୃଦ୍ଧାବସ୍ଥାରେ ସେ ନିଜେ ନିଜକୁ ହିଁ ହରେଇ ଦେଇଥାଏ। ଜନ୍ମ ପରେ ଏଇ ତାର ଯାତ୍ରା ମୃତ୍ୟୁ ଆଡ଼କୁ ହିଁ ହେଇଥାଏ ତାତିଆ।
ତାପରେ ବି ତମେ ବାପାଙ୍କୁ ସମ୍ଭାଳି ପାରିଥାନ୍ତ। ତମେ ତାଙ୍କୁ ସମ୍ଭାଳିବା ଉଚିତ ଥିଲା।
ମୁଁ ତୋତେ ସମ୍ଭାଳି ନେଲି ତାତିଆ।
ବିଲକୁଲ ନୁହଁ। ମୁଁ ସବୁବେଳେ ଗୋଟେ ସ୍ୱପ୍ନ ଦେଖିଥିଲି, ଯେଉଁଥିରେ ଆମେ ଦି ଜଣ ସାଙ୍ଗ ହେଇ ଚାଲୁଛୁ।
ମୁଁ ସବୁବେଳେ ତୋ ସାଙ୍ଗରେ ରହିଛି ତାତିଆ। ମୁଁ ଚାହୁଁନି ତୋତେ କୋଉ ବିପଦର ସାମ୍ନା କରିବାକୁ ପଡ଼ୁ। ମୁଁ ଚାହୁଁଛି ଯଦି କେବେ ବି ତୋ ଉପରେ କିଛି ବିପଦ ଆସେ, ମୁଁ ତୋ ସାଙ୍ଗରେ ରହିଥାଏ। ସେଥିପାଇଁ ମୁଁ ତୋ ସାଙ୍ଗେ ସାଙ୍ଗେ ଅଛି।
ତମେ ମିଛ କହୁଛ ଭାଇ। ମୁଁ କେତେ ଥର ସ୍ୱପ୍ନରେ ଦେଖିଛି ତମେ ମୋ ହାତ ଛାଡ଼ି ଦେଇଛ।
ଏମିତି କେବେ ବି ହବନି ତାତିଆ, ଏମିତି କେବେ ବି ହବନି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୋ ସହିତ ଥିବି ତାତିଆ।
ତାହେଲେ ମୋତେ ବେଳେବେଳେ କେବଳ ମୋ ନିଜର ପାଦ ଚିହ୍ନ କାହିଁକି ଦେଖାଯାଏ, ତମ ପାଦ ଚିହ୍ନ କାହିଁକି ଦେଖାଯାଏନି? ଯେତେବେଳେ ଆମେ ବାଣ ଫୁଟଉଥିଲୁ ଆଉ ବାପା ତଳେ ପଡ଼ିଯାଇଥିଲେ, ସେତେବେଳେ ମୁଁ କେବଳ ମୋ ପାଦ ଚିହ୍ନ ଦେଖିଥିଲି। ଯେତେବେଳେ ମୁଁ କିଷାନକୁ ମୁଖା ପିନ୍ଧି ଡରେଇଲି ଆଉ ସେ ମରିଗଲା, ସେତେବେଳେ ମୁଁ ନିଜ ପାଦ ଚିହ୍ନ ଦେଖିଲି।
ତମ ପାଦ ଚିହ୍ନ କୋଉଠି ଦେଖାଗଲାନି। ତମେ ମୋ ହାତ ଛାଡ଼ି ଦେଇଥିଲ ଭାଇ।
ତାତିଆ, ଗଛ କ'ଣ କେବେ ଛାଇ ଦବା ବନ୍ଦ କରିଦେଇଥାଏ? ଫୁଲ କ'ଣ କେବେ ନିଜ ସୁଗନ୍ଧ ଲୁଚେଇ ଦେଇଥାଏ? ନିଆଁ କ'ଣ କେବେ ଜଳିବା ଛାଡ଼ି ଦେଇପାରେ? ତାହେଲେ ମୁଁ ତୋ ସାଙ୍ଗ କେମିତି ଛାଡ଼ିଦେବି ତାତିଆ?
ତାହେଲେ ମୋତେ ଜଣଙ୍କର ପାଦ ଚିହ୍ନ କାହିଁକି ଦେଖାଯାଏ? ତମର ପାଦ ଚିହ୍ନ ମୋତେ କାହିଁକି ଦେଖାଯାଏନି?
ତୁ ଭଲ ଭାବରେ ଦେଖିଥିଲେ ତାତିଆ ଜାଣିଥାନ୍ତୁ ସେ ପାଦଚିହ୍ନ ତୋର ନଥିଲା,
ତାହେଲେ ସେ କାହା ପାଦ ଚିହ୍ନ ଥିଲା?
ମୋ ପାଦର। ମୋ ପାଦଚିହ୍ନ ଥିଲା ତାତିଆ, ମୋ ପାଦର।
ତାହେଲେ ମୁଁ ସେତେବେଳେ କେଉଁଠି ଥିଲି?
ତୁ ମୋ କୋଳରେ ଥିଲୁ ତାତିଆ, କୋଳରେ। ତୋ ଖରାପ ସମୟରେ ମୁଁ ସବୁବେଳେ ମୋ ହାତରେ ଧରି ନେଉଥିଲି, କାହିଁକି ନା ତୋତେ କିଛି କଷ୍ଟ ନ ହଉ, ଟିକିଏ ଆଘାତ ବି ନ ଲାଗୁ।
ଭାଇ,
ତାତିଆ।
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ନା ତାତିଆ, କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ତାତିଆ। ତୋ ହୃଦୟ ତ କାଚ ଭଳି ସଫା ତାତିଆ, କାଚ ଭଳି ସଫା।
ମତେ କ୍ଷମା କରିଦିଅ ଭାଇ, ମୁଁ ତୁମକୁ କେତେ ଭଲ ମନ୍ଦ କହିଦେଲି।
ମତେ ତ ଖରାପ ଲାଗିଲାନି ତାତିଆ, ବିଲକୁଲ ଖରାପ ଲାଗିଲାନି। ବାପାର ଛାଇ ଯାହା ମୁଣ୍ଡରୁ ଉଠିଯାଏ ସେ ପୁଅର କି ଅବସ୍ଥା ହେଇଥାଏ ମୁଁ ଜାଣିଛି ତାତିଆ। ମୋର ବାପା ନାହିଁ ତ କ'ଣ ହେଲା
ଭାଇ।
ତାତିଆ? ମା କେମିତି ଅଛି ରେ? ମା
ସେ ବଞ୍ଚିବା ଛାଡ଼ି ଦେଇଛି ଭାଇ, ସେ ଖାଇବା ପିଇବା ବି ସବୁ ଛାଡ଼ି ଦେଇଛି।
ମୁଁ ବି।
ମାକୁ ବଞ୍ଚେଇ ଦିଅ ଭାଇ, ମାକୁ ବଞ୍ଚେଇ ଦିଅ।
ସବକା ମାଲିକ ଏକ ହେ।
ବୈଦ୍ୟରାଜେ, ବୈଦ୍ୟରାଜେ, ତମେ ଦି ଜଣ ସବୁବେଳେ ଦୌଡ଼ି ଦୌଡ଼ି କାହିଁକି ଆସ?
ଆରେ କଣ ହେଲା ମୂର୍ଖ?
ସାଇ ବାବା ଆସୁଛନ୍ତି, ସାଇ ବାବା।
ସାଇ ବାବା? ରାମ ରାମ ରାମ,
ଦେଖିବା ଦେଖିବା।
ଦେଖୁନାହାନ୍ତି?
ଆରେ ଘୁଞ୍ଚ।
ଦେଖ, ଲାଗୁଛି ବାଇଜା ନାନୀ ଘରକୁ ଯାଉଛନ୍ତି।
ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ କି କଥାରେ ହସ ଲାଗିଲା?
ବୈଦ୍ୟରାଜେ, ତମେ ତାର ଶୁଖିଲା ମୁହଁକୁ ଦେଖିପାରୁନ।
ହଁ
ସେ ଭାବୁଛି ଏ ପର୍ଯ୍ୟନ୍ତ ମୃତ ଲୋକଙ୍କୁ ବଞ୍ଚେଇବାର ନାଟକ କରି ବହୁତ ବୋକା ବନେଇଲି ଶିରିଡ଼ିବାସୀଙ୍କୁ। ଏବେ କୋତେ ପାଟିଲକୁ କେମିତି ବଞ୍ଚେଇବି? ବୈଦ୍ୟରାଜେ, ଏବେ ତ ଏଇ ଶିରିଡ଼ିବାସୀ ତାକୁ ଶିରିଡ଼ିରୁ ବାହାରକୁ ବାହାର କରିଦେବେ।
କିନ୍ତୁ ଦ୍ୱାରିକାନାଥ ମହାଶୟ, ଏଇ ସାଇ ବାବା ଏବେ ବାଇଜା ନାନୀ ଘରକୁ କାହିଁକି ଯାଉଛି?
ମୁଁ କହିବି ବୈଦ୍ୟରାଜେ, ସେ ବାଇଜା ନାନୀକୁ କ୍ଷମା ମାଗିବାକୁ ଯାଉଛି, କାହିଁକି ନା ବାଇଜା ନାନୀ ତାକୁ ସର୍ବପ୍ରଥମେ ଶିରିଡ଼ିରୁ ଆଗ ବାହାର କରିବ।
ରାମ ରାମ ରାମ।
ମା,
କିଏ ତମେ?
ତମ ବଡ଼ ପୁଅ ମା।
ବଡ଼ ପୁଅ? ପୁଅର କର୍ତ୍ତବ୍ୟ ଜାଣିଛ ତମେ?
ହଁ ମା, ପୁଅର କର୍ତ୍ତବ୍ୟ ହେଉଛି ନିଜ ବାପା ମାଙ୍କୁ ଆଦର କରିବା, ତାଙ୍କୁ ସୁଖରେ ରଖିବା।
ତାହେଲେ କଣ ତମେ ତମର କର୍ତ୍ତବ୍ୟ ପାଳନ କରିଛ?
ହଁ ମା।
ୟାକୁ ତମେ କର୍ତ୍ତବ୍ୟ ବୋଲି ଭାବୁଛ? ହଁ, ତମେ ମତେ ଧୋକା ଦେଲ, ତମେ ମତେ ଧୋକା ଦେଲ ସାଇ, ତମେ ମତେ ଧୋକା ଦେଲ।
ନା ମା,
କାହିଁକି? କଣ ତମେ ଜାଣିନଥିଲ କୋତେ ପାଟିଲ କୋଉ ଯାତ୍ରାରେ ଯିବାର ଥିଲା? ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତମେ ସାରା ଶିରିଡ଼ିକୁ ଖାଇବା ଖୁଆଇବାର ବାହାନା କରିଥିଲ ନା? ହଁ, ମୋ ପାଖରେ ସତ କାହିଁକି ଲୁଚେଇଥିଲ ତୁମେ? କାହିଁକି ଲୁଚେଇଲ?
ତମେ କ'ଣ ଏ ସତକୁ ସହିପାରିଥାନ୍ତ ମା? ଯଦି ମୁଁ ତମକୁ କହିଦେଇଥାନ୍ତି କି କୋତେ ପାଟିଲଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଭୋଜନ ପ୍ରସ୍ତୁତ କରୁଛି, ତ ତମର କି ଅବସ୍ଥା ହେଇଥାନ୍ତା? ମୁଁ ତାଙ୍କ ମୃତ୍ୟୁ ବିଷୟରେ କହିଲିନି, କିନ୍ତୁ ସଂକେତ ଅବଶ୍ୟ ଦେଇଥିଲି ମା।
ସଂକେତ? କେବେ ତମେ ସଂକେତ ଦେଇଥିଲ?
ଯେବେ ତାଙ୍କର ମୃତ୍ୟୁ ହେଇଥିଲା ସେବେ।
ବାପାଙ୍କର ମୃତ୍ୟୁ ହୋଇଥିଲା?
କିନ୍ତୁ ସାଇବାବା, ତାଙ୍କ ମୃତ୍ୟୁ ତ ଏବେ ଏବେ ହେଇଛି।
ନା, ଦୀପାବଳି ଦିନର କଥା ମନେ ପକାଅ ମା। ମୁଁ ଭିକ୍ଷା ମାଗିବାକୁ ଆସିଥିଲି, ସେତେବେଳେ ଅଚାନକ କୋତେ ପାଟିଲ କାଶି କାଶି ମରିଯାଇଥିଲେ।
ଆୟୋ
ବାପା, ବାପା,
ଆୟୋ, ଶୁଣୁଛ?
ବାପା,
ଆୟୋ, କଣ ହେଲା?
ବାପା,
ଆୟୋ, କଣ ହେଲା?
ବାପା।
ଆୟୋ, ଶୁଣୁଛ?
ତମେ ଆଉ ତାତିଆ ଡରି ଯାଇଥିଲ। ସେତେବେଳେ ମୁଁ ଦାଣ୍ଡ ଦୁଆରୁ ଡାକିଲି, ଭିକ୍ଷାଂ ଦେହି
ଉଠ ନା।
ମା, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ପୁଅ ସାଇ, ଭିକ୍ଷା ତ ଏବେ ଆମେ ତତେ ମାଗିବୁ ପୁଅ। ତାତିଆ, ଯାଇକି କହିଦେ ପୁଅ ସାଇକୁ। ଏଇ ଦୀପାବଳି ଆମ ଖୁସି ଛଡ଼େଇ ନେଲା।
କାହିଁକି ଅଶୁଭ କଥା କହୁଛ ବାଇଜା?
ମନେ ପକାଅ ମା, ମୁଁ ତ ନିଜ ମାର ଆଜ୍ଞା ପାଳନ କଲି ଆଉ କୋତେ ପାଟିଲଙ୍କୁ ଜୀବନ ଦେଇଦେଲି। ଆଉ ମୁଁ ସର୍ବଦା ନିଜ ମାତା ପିତାଙ୍କର ଆଦର କରିଥାଏ ମା, ତାଙ୍କୁ ସର୍ବଦା ସୁଖୀ ଦେଖିବାକୁ ଚାହେଁ। ସେଥିପାଇଁ ଯେତେବେଳେ ଦ୍ୱିତୀୟ ଥର ଦୀପାବଳିରେ କୋତେ ପାଟିଲଙ୍କୁ ମୃତ୍ୟୁ ବଶ କରିବାକୁ ଆସିଲା, ତ ମୁଁ ମୃତ୍ୟୁକୁ ଅଟକେଇ ଦେଲି।
କୋତେ ପାଟିଲ ମହାଶୟ, ଉତ୍ସବର ଦିନ ଆଜି, ଆଉ ଆପଣ ମୋ ପୁଅକୁ କନ୍ଦେଇଲେ। ଏଇଟା ଆପଣ ଠିକ କଲେ ନାହିଁ। କେହି ଆପଣଙ୍କ ପିଲାକୁ ପୂଜା ପର୍ବରେ କନ୍ଦାଏ ତ? କଣ ହେଲା ପାଟିଲ ମହାଶୟ?
କଣ ହେଲା? କଣ ହେଲା ଆପଣଙ୍କର?
ଗୋତେ ପାଟିଲ। ଆସ ଗୋତେ ପାଟିଲ, ଆସ, ମୋ ସାଙ୍ଗରେ ଚାଲ।
ରହିଯାଅ, ଆଗକୁ ଯାଅନି, ମୁଁ କହୁଛି ରହିଯାଅ। ମୁଁ ବାରମ୍ବାର ମାଲିକ ତିଆରି କରିଥିବା ନିୟମରେ ହସ୍ତକ୍ଷେପ କରିବାକୁ ଚାହୁଁନି ମା। ଆଉ ଯାହାର କାର୍ଯ୍ୟକାଳ ସମାପ୍ତ ହେଇସାରିଛି, ତାର କାର୍ଯ୍ୟକାଳକୁ ବୃଦ୍ଧି କରିବାର ମାନେ ତାର ନୂତନ ଜନ୍ମର କାର୍ଯ୍ୟକାଳକୁ କମ୍ କରିବା ଆଉ ପୁରୁଣା ଜୀବନକୁ ବଢ଼େଇବା ମା, ଯାହା ଠିକ୍ ନୁହେଁ। କୋତେ ପାଟିଲକୁ ନୂଆ ଜନ୍ମ ମିଳିସାରିଛି ମା, ଆଉ ନୂଆ ଜନ୍ମରେ ତାଙ୍କର କଲ୍ୟାଣ ନିଶ୍ଚୟ ହେବ। ତମେ ଏମିତି ଭାବରେ ଶୋକ ପାଳନ କରୁଥିଲେ ମା, ତ ନୂଆ ଜନ୍ମରେ କୋତେ ପାଟିଲକୁ କଷ୍ଟ ହେବ ମା। ଯଦି ଏଇ ଜନ୍ମରେ ମଣିଷର ଉଦ୍ଧାର ହେବାର ଅଛି, ତାହେଲେ ତା ଆଗାମୀ ଜନ୍ମର ଜୀବନରୁ କିଛି କାର୍ଯ୍ୟକାଳ ତାକୁ ମିଳିଥାଏ, ନହେଲେ ସବୁକିଛି ପ୍ରାରବ୍ଧ ଉପରେ, ତାର ପୂର୍ବ ଜନ୍ମର କର୍ମ ଉପରେ ନିର୍ଭର କରେ।
ଟାଙ୍ଗା ରଖ।
ଚାଲ ଚାଲ
ମା,
ଚାଲ ମା।
ଭାଇ ରହିଯାଅ ଭାଇ।
ମା ରହିଯାଅ ମା, ତମକୁ ତମ ନାତିର ରାଣ, ରହିଯାଅ ମା, ରହିଯାଅ।
ଭାଇ,
ଶକୁନ୍ତଳା,
ମା,
ଶକୁନ୍ତଳା,
ସୁଭଦ୍ରା, ମା।
ମା, ଭାଇ, ସୁଭଦ୍ରା, ଆମର ଅଜାଣତରେ ବହୁତ ବଡ଼ ଭୁଲ ହେଇଯାଇଛି ଯେ ଆମେ ତମକୁ ଚିହ୍ନି ପାରିଲୁନି।
ଆଉ ଆମେ ଆପଣଙ୍କ ଦ୍ୱାରା, ଆମ ଗୁରୁଜନଙ୍କ ଦ୍ୱାରା ଆମେ ଆମ ଘରର ସବୁ କାମ କରେଇଲୁ। ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ।
ନା ବୋହୂ, ଅପରାଧୀ ତୁ ନୁହେଁ, ବରଂ ଆମେ ତୋର ଆଉ ଗୋପାଳର। ହଁ, ଆମେ ସବୁବେଳେ ତମ ଦି ଜଣଙ୍କୁ କଷ୍ଟ ହିଁ ଦେଇ ଆସିଛୁ।
ତାପରେ ବି ତମେ ଦି ଜଣ ସବୁବେଳେ ଆମ ମଙ୍ଗଳ ଚାହିଁଛ।
ଆମେ ଆମର କର୍ମ ଯୋଗୁଁ ଏତେ ଲଜ୍ଜିତ ହେଇଯାଇଥିଲୁ ଯେ ତମ ସାମ୍ନାକୁ ଆସିବାକୁ ମୁହଁ ଆମର ନଥିଲା।
ଆଉ ଆମେ ସେଠୁ ଚାଲି ଆସିଲୁ ଏଇଥିପାଇଁ କି ଏବେ ତମକୁ ସବୁ ସତ ଜଣା ପଡ଼ିଯିବ।
ବୋହୂ, ମୁଁ ପାର୍ବତୀ କଥାରେ ତତେ।
ନା ମା, ଆପଣ ତିନି ଜଣଙ୍କ ପାଇଁ ମୋ ହୃଦୟରେ ଆଗରୁ ବି ଆଦର ଥିଲା ଆଉ ଆଜି ବି ଅଛି। ଆମର ହବାକୁ ଥିବା ସନ୍ତାନ ସତରେ ବହୁତ ଭାଗ୍ୟଶାଳୀ, ଯାହାକୁ ତା ପିଇସିର, ବଡ଼ ବାପାର ଆଉ ତା ଜେଜେମାର ସ୍ନେହ ମିଳିବ।
ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ଆଜିଠୁ ଆପଣମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ।
ସାଇ ବାବା, ସାଇ ବାବା, ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା,
ହଁ,
କିଏ ତମେ?
ତମ ବଡ଼ ପୁଅ ମା।
ବଡ଼ ପୁଅ? ପୁଅର କର୍ତ୍ତବ୍ୟ ଜାଣିଛ ତମେ?
ହଁ ମା, ପୁଅର କର୍ତ୍ତବ୍ୟ ହେଉଛି ନିଜ ବାପା ମାଙ୍କୁ ଆଦର କରିବା, ତାଙ୍କୁ ସୁଖରେ ରଖିବା।
ତାହେଲେ କ'ଣ ତମେ ତମର କର୍ତ୍ତବ୍ୟ ପାଳନ କରିଛ?
ହଁ ମା।
ୟାକୁ ତମେ କର୍ତ୍ତବ୍ୟ ବୋଲି ଭାବୁଛ?
ମୁଁ ତାଙ୍କ ମୃତ୍ୟୁ ବିଷୟରେ କହିଲିନି, କିନ୍ତୁ ସଂକେତ ଅବଶ୍ୟ ଦେଇଥିଲି ମା। କୋତେ ପାଟିଲକୁ ନୂଆ ଜନ୍ମ ମିଳିସାରିଛି ମା, ଆଉ ନୂଆ ଜନ୍ମରେ ତାଙ୍କର କଲ୍ୟାଣ ନିଶ୍ଚୟ ହେବ। ତମେ ଏମିତି ଭାବରେ ଶୋକ ପାଳନ କରୁଥିଲେ ମା, ତ ନୂଆ ଜନ୍ମରେ କୋତେ ପାଟିଲକୁ କଷ୍ଟ ହେବ।
ମା, ରହିଯାଅ ମା, ତମକୁ ତମ ନାତିର ରାଣ, ରହିଯାଅ ମା, ରହିଯାଅ।
ଭାଇ।
ଶକୁନ୍ତଳା,
ମା,
ଶକୁନ୍ତଳା,
ସୁଭଦ୍ରା, ମା।
ବୋହୂ, ମୁଁ ପାର୍ବତୀ କଥାରେ ତତେ।
ନା ମା, ଆପଣ ତିନି ଜଣଙ୍କ ପାଇଁ ମୋ ହୃଦୟରେ ଆଗରୁ ବି ଆଦର ଥିଲା ଆଉ ଆଜି ବି ଅଛି। ଆମର ହବାକୁ ଥିବା ସନ୍ତାନ ସତରେ ବହୁତ ଭାଗ୍ୟଶାଳୀ, ଯାହାକୁ ତା ପିଇସିର, ବଡ଼ ବାପାର ଆଉ ତା ଜେଜେମାର ସ୍ନେହ ମିଳିବ।
ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ଆଜିଠୁ ଆପଣମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ।
ଆମେ ମାଠିଆ ଭାଙ୍ଗିବୁ।
ଆମେ ନୁହଁ ମୂର୍ଖମାନେ, ମୁଁ। ହଁ
ଆପଣ ଏକୁଟିଆ ମାଠିଆ କେମିତି ଭାଙ୍ଗି ପାରିବେ?
ମୋ ଧନ, ମୋ ମୂର୍ଖମାନେ, ଏମିତି।
ଏ ପୂଜା ପର୍ବ ଆଉ ଉତ୍ସବର ମହତ୍ଵ ବହୁତ ବେଶୀ। ଶ୍ୟାମା, ଆମ ପୂର୍ବଜ ସତରେ ବହୁତ ଜ୍ଞାନୀ ଆଉ ବିଦ୍ୱାନ ଥିଲେ। ସେ ଜାଣିଥିଲେ କି ମାଲିକର ସୃଷ୍ଟି କରିଥିବା ଏ ଦୁନିଆର ଅର୍ଥ କ'ଣ, କାହିଁକି ସେ ଅନ୍ଧାର ରାତି ତିଆରି କଲେ ଆଉ କାହିଁକି ଆଲୋକରେ ଭରପୁର ଏ ଦିନ ତିଆରି କଲେ। ଚନ୍ଦ୍ର ସୂର୍ଯ୍ୟ ସ୍ୱଭାବରେ ବିପରୀତ, ତେବେ ବି ଏ ପୃଥିବୀକୁ ଦି ଜଣଙ୍କର ଆବଶ୍ୟକତା ଅଛି। କାହିଁକି ଯିଏ ଜନ୍ମ ହୁଏ ସେ ମୃତ୍ୟୁବରଣ କରେ? କାହିଁକି ସୁଖ ସହିତ ଦୁଃଖ ଜଡ଼ିତ ଅଛି? ଆଉ କାହିଁକି ମଣିଷ ମୃତ୍ୟୁ ପରେ ନିଜ ପୂର୍ବ ଜନ୍ମ କଥା ଭୁଲିଯାଏ? ସ୍ମୃତି ଖୁସି ଦିଏ ଆଉ ଦୁଃଖ ବି, କିନ୍ତୁ ଦୁଃଖର ବୟସ ଲମ୍ବା ହେଇଥାଏ। ଆଉ ଯଦି ମଣିଷ ଏ ଜୀବନରେ ଯାହା କିଛି ହରେଇଥାଏ ତାକୁ ଯଦି ମନେ ରଖିବ ତ କେବେ ବଞ୍ଚିପାରିବ ନାହିଁ। ପୁରୁଣା ଭାଙ୍ଗି ଯାଇଥିବା ସମ୍ପର୍କର ଡୋର ତାକୁ ସବୁବେଳେ ସାଙ୍ଗରେ ବାନ୍ଧି ରଖିଥାଏ। ସେସବୁ ଲୋକଙ୍କୁ ଆଉ ଦୁଃଖକୁ ଭୁଲିବା ପାଇଁ ଆମ ପୂର୍ବଜମାନେ ପୂଜା ପର୍ବ ଆଉ ଉତ୍ସବ ଗଢ଼ିଛନ୍ତି।
ଆପଣ ସତ କହୁଛନ୍ତି ସାଇବାବା। ଆଜି ଗୋକୁଳାଷ୍ଟମୀ ଉତ୍ସବକୁ ଦେଖି ଆମକୁ ଏମିତି ଲାଗୁଛି ଯେମିତିକି ଶିରିଡ଼ିରେ କେହି ଦୁଃଖୀ ହିଁ ନାହାନ୍ତି।
ବାବା, ଏଇ ଉତ୍ସବ ନା ଆମକୁ ଶିକ୍ଷା ବି ଦେଇଥାଏ ବାବା।
ଆଚ୍ଛା କୁହ ତ, କି ଶିକ୍ଷା ଦେଇଥାଏ?
ହଁ, କହିବି ବାବା, ଏ ମାଠିଆକୁ ଉଚ୍ଚରେ କାହିଁକି ରଖିଥାନ୍ତି ବାବା?
ଏଇଥିପାଇଁ ଯେ ମାଠିଆ ପାଖକୁ ଯେମିତି ସହଜରେ ପହଞ୍ଚି ହବନି।
କାହିଁ କହିଲ ବାବା? ଲୋକେ ମାଠିଆରେ ଏମିତି କି କି ଜିନିଷ ରଖିଥାନ୍ତି ଯାହାକୁ ପାଇବା ପାଇଁ ଲୋକେ ପୁରା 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 ଚେଷ୍ଟା ଚଲେଇଥାନ୍ତି?
ମାଠିଆରେ ଲହୁଣୀ ରହିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ ବହୁତ ପସନ୍ଦ ଥିଲା ନା?
ଆଉ ଯେତେ ଉଚ୍ଚରେ ତାକୁ ରଖିଲେ ବି ଲହୁଣୀ ମାଠିଆରୁ ଲହୁଣୀ ଚୋରି କରି ନଉଥିଲେ। ହଁ, କାରଣ ସେମାନେ ନିଜ ଲକ୍ଷ୍ୟରେ ସଫଳ ହଉଥିଲେ। ହଁ, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଜର ସବୁ ସବୁ ଶକ୍ତି ଲଗେଇ ଦଉଥିଲେ। ହଁ।
ୟା ମାନେ ତ ଇୟା ହେଲା ସାଇନାଥ କି ଲକ୍ଷ୍ୟ ଯେତେ କଠିନ ହେଇଥାଉ ତାକୁ ପାଇବାର ଚେଷ୍ଟା ଅବଶ୍ୟ କରିବା ଉଚିତ।
ହଁ, ତାତିଆ ଯେତେବେଳେ ମାଠିଆ ଭାଙ୍ଗିଲା ଆଉ ମା ମୁହଁରେ ଯୋଉ ହସ ଦେଖିଲି, ମତେ ଲାଗିଲା ମହାଲସାପତି କି ମାଲିକ ମୋ ଉପରେ ବହୁତ ବଡ଼ କୃପା କରିଛନ୍ତି।
ବାବା, ଆସନ୍ତା ମାସରେ ଗଣେଶ ଚତୁର୍ଥୀ।
ହଁ, ଲୋକମାନ୍ୟ ତିଲକ ମହାଶୟ ବି ସେ ଦିନକୁ ଉତ୍ସବର ରୂପ ଦେଇଛନ୍ତି।
ଗଣପତି ବାପ୍ପା, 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 ଗଣପତି ବାପ୍ପା।
ଆରେ ଶ୍ୟାମ, ଏ ଶ୍ୟାମ,
ଆରେ ମୁଁ ପଚାରୁଛି କଣ ହେଲା, କାହିଁକି ଡାକୁଛ ଶ୍ୟାମସୁନ୍ଦରଙ୍କୁ?
ମୁଁ ଭାବିଲି ଆଜି ଗଣେଶ ଚତୁର୍ଥୀ ଶୁଭ ଦିନ, ସେଇ ଦିନରେ ଆଜି ଶ୍ୟାମସୁନ୍ଦରକୁ ଆଜି
ବୁଝିଗଲି, ସବୁ ବୁଝିଗଲି। ତମ ପେଟରେ କେବେ କିଛି କଥା ରହିଛି? ଆଗ କହିଲ, ଆମ ପଞ୍ଜାବରେ କେବେ ଗଣେଶ ଚତୁର୍ଥୀ ପର୍ବ ପାଳନ କରିଛ? ବମ୍ବେ ଆସି ବମ୍ବେ ବାଲା ହେଇଗଲ।
କହନ୍ତିନି, ଯୋଉ ଦେଶ ସେଇ ବେଶ। ଗଣପତି ବାପ୍ପା, ଗଣପତି ବାପ୍ପା। ଆରେ ରାଜେନ୍ଦ୍ର କୋଉଠି?
ମୁଁ ଡାକି ଦଉଛି। ରାଜେନ୍ଦ୍ର, ଆରେ ପୁଅ,
ଆସୁଛି ମା। କଣ ହେଲା ମା?
ତୋ ବାପା ତତେ କଣ କହୁଛନ୍ତି?
ମୁଁ ଜାଣିଛି ବାପା କଣ କହିବେ, ସେଥିପାଇଁ ସେ କାମ ମୁଁ ଆଗରୁ କରିସାରିଛି ବାପା।
ଆରେ ମୋ କହିବା ଆଗରୁ କରିଦେଇଛୁ।
ହଁ, ଆଜି ପର୍ବ ତ, ବାପା ଏୟା କହିବେ କି ଯାଅ ଶ୍ୟାମ ଦାଦାଙ୍କୁ କହିବେ କି ଆଜିର ଖାଇବା ସେ ଆମ ସାଙ୍ଗରେ ଖାଇବେ, ତ ମୁଁ କହି ଆସିଛି, କିନ୍ତୁ ସେ କଥା ମୁଁ କହିନି ବାପା।
ଯେମିତି ବାପାକୁ ସେମିତି ପୁଅ।
ଭାଉଜ, ବହୁତ ଦିନରୁ ଗୋଟାଏ ରହସ୍ୟ ଜାଣିବାକୁ ଚାହୁଁଥିଲି, ସେ ରହସ୍ୟ କଥା ଏବେ ଜଣାପଡ଼ିଲା।
କଣ ଜଣା ପଡ଼ିଲା?
ରାମଲାଲ ଭାଇ ଆଉ ରାଜେନ୍ଦ୍ରର ସ୍ୱାସ୍ଥ୍ୟର କଥା। ତାଙ୍କ ଭଲ ସ୍ୱାସ୍ଥ୍ୟର ରହସ୍ୟ ତମ ହାତ ତିଆରି ବଢ଼ିଆ ଖାଦ୍ୟ।
ଆରେ ତୋର ଯଦି ଭଲ ସ୍ୱାସ୍ଥ୍ୟ କରିବାର ଅଛି ଭାଇ ଯା।
ହଁ, ସକାଳେ ସଞ୍ଜ ସ୍ତ୍ରୀ ହାତ ତିଆରି ଖାଇବା ମିଳିବ, ଆଉ ଖାଇବାରେ ମିଶିଥିବ ସ୍ତ୍ରୀର ସ୍ନେହ।
ଭାଉଜ, ମୋ ପରି ଗୋଟେ ବେକାର ଲୋକ ସହିତ କିଏ ନିଜ ଝିଅର ବାହାଘର କରିବ?
ଦାଦା, ମୁଁ ବମ୍ବେ ବୁଲିକି ଆସିବି, ଗଣେଶଙ୍କର ବଡ ବଡ ମୂର୍ତ୍ତି ବୁଲିକି ଦେଖିବି। ତମେ ମତେ ସାଥିରେ ନେଇଯିବ ନା ଟାଙ୍କାରେ?
କଣ ହେଲା ପୁଅ? ଏଇ ନେ ଶ୍ୟାମ ପଇସା,
ଭାଇ, ଆପଣ ଏତେ ଗୁଡ଼ିଏ ଟଙ୍କା ମୋତେ କାହିଁ ଦେଉଛନ୍ତି?
ଯା ରାଜେନ୍ଦ୍ରକୁ ଘୋଡ଼ାଗାଡ଼ିରେ ବୁଲେଇ ଆଣେ।
ନା ନା ଭାଇ, ମୁଁ ରାଜେନ୍ଦ୍ରକୁ ବୁଲେଇବାକୁ ନେଇଯିବି, କିନ୍ତୁ ନିଜ ପଇସାରେ।
କି କଥା କହୁଛୁ ତୁ? ଏ ପଇସା ବି ତ ତୋ ପଇସା। ଯା ନା ରାଜେନ୍ଦ୍ରକୁ ବୁଲେଇକି ଆଣ ଯା।
ରାଜେନ୍ଦ୍ରର ବାପା ତମକୁ ନିଜ ସାଙ୍ଗ ମଧ୍ୟ ମାନନ୍ତି ନା?
ମୁଁ ୟାକୁ ଖାଲି ସାଙ୍ଗ ନୁହଁ, ସାନ ଭାଇ ବୋଲି ମାନେ। ଆଜିଠୁ ତୁ ବେକାର ନୁହଁ,
ହେଲେ ଭାଇ,
ତୋର ନିଜ ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି କାହିଁକି ଥଟ୍ଟା କରୁଛନ୍ତି ଭାଇ?
ମନୀଷା, ତୁ କହିଦେ ଏକୁ
ଶ୍ୟାମ, ତମେ ରାଜେନ୍ଦ୍ରଙ୍କ ବାପାଙ୍କ ସହିତ ମିଶି ସାଇକେଲ ତିଆରି କରିବା ଫ୍ୟାକ୍ଟ୍ରି ଖୋଲୁଛ, ୟାଙ୍କ ଭାଗିଦାର ହେଇ।
ନା ନା ଭାଉଜ, ମୋର ଏତେ ସମ୍ବଳ କୋଉଠି ଅଛି? ମୁଁ ତମର ଭାଗିଦାର କେମିତି ହେଇପାରିବି? ତମେ ତ ଜାଣିଛ, ରାଜେନ୍ଦ୍ରକୁ ବୁଲେଇ ନେବା ପାଇଁ ବି ମୋ ପାଖରେ ପଇସା ନାହିଁ। ତେବେ ଭାଗିଦାର କେମିତି ହେଇପାରିବି?
ଦେ। ନେ
ଏସବୁ କ'ଣ ଭାଇ?
ସରକାରୀ କାଗଜପତ୍ର ତମର ଆଉ ଆଙ୍କ ଭାଗିଦାରୀର।
ଏଗ୍ରିମେଣ୍ଟ ଏଇଟା, ଯୋଉଥିରେ ଆମ ଦି ଜଣଙ୍କ ଦସ୍ତଖତ ଦରକାର। ମୁଁ ତ ଦସ୍ତଖତ କରିଦେଇଛି।
ହୁଁ
ଏଥିରେ ଲେଖା ହେଇଛି କି ଆମେ ଦି ଜଣ ବରାବର ଭାଗିଦାରୀ, ଲାଭରେ ବି ଆଉ କ୍ଷତିରେ ବି।
ହୁଁ।
ପଢିଦେ ଆଉ ଦସ୍ତଖତ କରିଦେ।
ଭାଇ, ବରାବର ଭାଗିଦାରୀ ପାଇଁ ସମାନ ପଇସା ବି ତ ଦରକାର।
ହଁ, ଏଥିରେ ଲେଖା ହେଇଛି କି ମୁଁ ଆଉ ତୁ 50-50 ହଜାର ଲଗେଇ ଫ୍ୟାକ୍ଟ୍ରି ଖୋଲୁଛେ, ଯାହାର ନାଁ ରାଜେନ୍ଦ୍ର ସାଇକେଲ। ଆମେ ସାଇକେଲ ତିଆରି କରିବା ଆଉ ବିକିବା ବି।
କିନ୍ତୁ ଭାଇ, ମୁଁ ତ ତମକୁ 50,000 ଟଙ୍କା ଦେଇନି।
ଆରେ ତୋ ତରଫରୁ ମୁଁ ଲଗେଇଦେଲି ଟଙ୍କା।
ତମେ
ତମେର ମାନେ କଣ? ଆରେ କଣ ଚୋରି କରିଛି, ଡକାୟତି କରିଛି?
କିନ୍ତୁ ଭାଇ, ତମ ପାଖରେ ଏତେ ଟଙ୍କା।
ଆରେ ଦେଖ, ଶୁଣ ତା କଥା। ତମ ପାଖରେ ଏତେ ଟଙ୍କା। ଆରେ ପଞ୍ଜାବରେ ଆମର ପୂର୍ବପୁରୁଷଙ୍କର ଜମି ଥିଲା, ତାକୁ ବିକିଦେଲି, ଟଙ୍କା ପାଇଗଲି, ରାଜେନ୍ଦ୍ର ସାଇକେଲ ଲଗେଇଦେଲି।
ଭାଇ, ତମେ ମୋ ଉପରେ ଏତେ ଭରସା କଲ।
ଶ୍ୟାମ, ତୁ ମୋର ସାଙ୍ଗ, ଗୋଟିଏ ବୋଲି ସାଙ୍ଗ।
ଉପରେ ଭରସା ନ କରିବା ମାନେ ହେଲା ମୋ ନିଜ ଉପରେ ଭରସା ନ କରିବା। ଶ୍ୟାମ, ଆମେ କାରବାର କରିବା, ଖୁବ ପଇସା ରୋଜଗାର କରିବା, କିନ୍ତୁ
କିନ୍ତୁ
କାରବାର ସଚୋଟତାରେ କରିବା, ବେଇମାନିରେ ନୁହଁ। ମଞ୍ଜୁର? ଆରେ ଆରେ, ତୋ ଜାଗା ଏଠି ନୁହଁ, ତୋ ଜାଗା ମୋ ହୃଦୟରେ।
ଆତ୍ମୀୟଙ୍କ ଉପରେ ତ ସମସ୍ତଙ୍କର ସ୍ନେହ ଥାଏ। ଯେତେ ନିକଟ ସମ୍ପର୍କ ସେତେ ଅଧିକ ସ୍ନେହ। କିନ୍ତୁ ଯେଉଁମାନେ ପରକୁ ଭଲ ପାଆନ୍ତି, ଆଉ ସେଇଟା ବି ବିନା ମାପତୌଲ କରି, ବିନା କିଛି ସ୍ୱାର୍ଥରେ, ଯିଏ ଅନ୍ୟକୁ ସୁଖ ଦେଇ ଆନନ୍ଦ ପାଇଥାନ୍ତି ଆଉ ପରକୁ ଖୁସିରେ ଦେଖି ଯାହାଙ୍କୁ ଆନନ୍ଦ ମିଳେ, ସେମାନେ କେବେ ବି ମାଲିକର କରୁଣାରୁ ବଞ୍ଚିତ ହୁଅନ୍ତି ନାହିଁ। ତାଙ୍କୁ ଉପରବାଲା ସର୍ବଦା ସୁଖରେ ରଖିଥାଏ, ଏଇ ଜନ୍ମରେ ବି ଆଉ ପରଜନ୍ମରେ ବି। ଏଇ ଜୀବନକୁ ସଫଳ କରିବାର ଅଛି ତ ସମସ୍ତଙ୍କୁ ସ୍ନେହ ଦିଅ। ଯେପର୍ଯ୍ୟନ୍ତ ହେଇପାରୁଛି କାହାରି ମନରେ କଷ୍ଟ ଦିଅନି, ଆଉ ସମସ୍ତଙ୍କୁ ଆପଣାର କର। ମଣିଷକୁ ଜାତି ଆଉ ଧର୍ମରେ ଚିହ୍ନ ନାହିଁ, କେବଳ ମଣିଷ ଭାବରେ ଚିହ୍ନ। କାରଣ ସବୁ ମଣିଷ ଭିତରେ ଭଗବାନ ଲୁଚି ରହିଛନ୍ତି। ମଣିଷକୁ ଭଲ ପାଇବ ତ ଭଗବାନଙ୍କୁ ଭଲ ପାଇଲ, ଆଉ ଭଗବାନ ତମକୁ କେବେ ନିରାଶ କରିବେନି। ସେ ଦାତା, ସେ ତମମାନଙ୍କଠୁ କିଛି ନିଏନି, କେବଳ ଦେଇଥାଏ ଆଉ ଦେଇଥାଏ। ସେ ତମର ଜନ୍ମ ସଫଳ କରିଦବ। ସବକା ମାଲିକ ଏକ ହେ। ରାମଲାଲ, ଉଠ, ଦେଖ କିଏ ଆସିଛି। ତମେ ମୋର ଭକ୍ତ, ଆମ ଦି ଜଣଙ୍କର ତ ପୁରୁଣା ସମ୍ପର୍କ। ମୋର ସ୍ୱାଗତ କରିବନି? ଲାଗୁଛି ତମେ ମୋତେ ଭୁଲି ଯାଇଛ। ଭକ୍ତ ଭଗବାନଙ୍କୁ ଭୁଲି ଯାଇପାରେ, କିନ୍ତୁ ଭଗବାନ ନିଜ ଭକ୍ତକୁ କେବେ ବି ଭୁଲେ ନାହିଁ। ସେଇଥିପାଇଁ ତ ମୁଁ ଆସିଛି ତମକୁ ଆଶୀର୍ବାଦ ଦବା ପାଇଁ। ହଁ, ତମେ କାରବାର ଆରମ୍ଭ କରିବାକୁ ଯାଉଛ, ମୁଁ ବହୁତ ଖୁସି। ସଫଳତା ସବୁବେଳେ ତମ ପାଖରେ ହିଁ ଥାଉ।
ବାବା, ବାବା,
କଣ ହେଲା? ତମେ କାହାକୁ ଡାକିଲ?
ବାବାଙ୍କୁ।
ବାବା? କୋଉ ବାବା?
ବାବା ଯିଏ ଏବେ ଏବେ ଏଠିକି ଆସିଥିଲେ।
ହଁ, କୋଉଠିକି ଆସିଥିଲେ? ଘରକୁ?
ହଁ।
କିନ୍ତୁ ବାପା, କବାଟ ତ ଭିତରୁ ବନ୍ଦ ଅଛି।
ଶୋଇପଡ଼, ତମେ କିଛି ସ୍ୱପ୍ନ ଦେଖିଥିବ।
ଗୁରୁଦେବ, ସାଇନାଥ, ଆପଣ କୋଉଠି ସାଇନାଥ?
ମୁଁ ତମ ପାଖରେ ଅଛି ମହାଲସାପତି।
ଆପଣ କିଛି ସମୟ ପୂର୍ବରୁ ତ ଆପଣ ଏଠି ନଥିଲେ, କୁଆଡ଼େ ଯାଇଥିଲେ?
ବମ୍ବେ।
ମୁମ୍ବାଇ?
ହଁ, ମୋର ଜଣେ ଭକ୍ତ ଅଛି ଯିଏ ମୋ ସହିତ ଥିବା ଗତ ଜନ୍ମର ସମ୍ପର୍କକୁ ଭୁଲି ଯାଇଛି, କିନ୍ତୁ ପୁରୁଣା ସଂସ୍କାର ଯୋଗୁଁ ସେ ଏ ଜନ୍ମରେ ଖୋଲା ହୃଦୟର ଆଉ ଭଲ ମଣିଷ ହେଇଅଛି। ଆଜି ବି ତାର ଈଶ୍ୱରଙ୍କ ଉପରେ ପୁରା ଶ୍ରଦ୍ଧା ଆଉ ଆସ୍ଥା ଅଛି। ମୁଁ ତାକୁ ଆଶୀର୍ବାଦ ଦବାକୁ ଯାଇଥିଲି।
ସାଇନାଥ, ସାଇନାଥ,
ହଁ,
କୁଆଡ଼େ ହଜି ଯାଇଥିଲେ ଆପଣ?
ନିଜ ଭକ୍ତର ଭବିଷ୍ୟତକୁ ଦେଖୁଥିଲି। ମହାଲସାପତି, ପୁରୁଣା ଅନୁବନ୍ଧନ ହିଁ ମଣିଷକୁ ମିଶେଇଥାଏ, ଆଉ ସେଇ ଅନୁବନ୍ଧନ ଯୋଗୁଁ ମଣିଷ ନିଜ ନୂତନ ଜନ୍ମର ସୁଖ ଅବା ଦୁଃଖ ଭୋଗିଥାଏ। ମୋ ଭକ୍ତ ପାଇଁ ତାର ଆଗାମୀ ସମୟ ବହୁତ ଅସୁବିଧାରେ ଭରି ରହିଛି। ତାର କଠିନ ପରୀକ୍ଷାର ସମୟ ଆସୁଛି। ହଁ।
ନମସ୍କାର।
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 ଝିଅ, ସମସ୍ତଙ୍କୁ ଚା ଦେ।
ତମ ନାଁ କ'ଣ?
ନିର୍ମଳା।
ନା ନା, ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି।
ଆଜ୍ଞା, ନିର୍ମଳା।
ଟିକେ ଚାଲିକି ଦେଖେଇବ?
କ'ଣ?